ଅଧିକାଂଶ ସମୟରେ ଦେଖାଦେଇଛି ଯେ ଟ୍ରେନ୍ ଦୁର୍ଘଟଣାରେ ହାତୀମାନଙ୍କର ମୃତ୍ୟୁ ଘଟିଛି। ଏବେ କିନ୍ତୁ ହାତୀମାନଙ୍କର ରକ୍ଷା କରିବ ଡିଭାଇସ୍, ଯେଉଁ ଡିଭାଇସ୍କୁ ତିଆରି କରିଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟିର 3 ଜଣ ଛାତ୍ରଛାତ୍ରୀ। 2019ରେ ପଶ୍ଚିମବଙ୍ଗରେ ଟ୍ରେନ୍ ଦୁର୍ଘଟଣାରେ ଏକ ହାତୀ ଗୁରୁତର ହୋଇପଡ଼ିଥିଲା। ହାତୀଟି କିପରି ଟ୍ରେନ୍ ଲାଇନ୍ରେ ଛଟପଟ ହୋଇ ମରିଲା, ତାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଥିଲା, ଯାହାକୁ ଦେଖି ସେଞ୍ଚୁରିଆନ୍ ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ର ସୁଜିତ କୁମାର ସାହୁ, ଅଭିଜିତ ବଳବନ୍ତ ରାୟ ଏବଂ ଛାତ୍ରୀ ପାୟଲ ଭଦ୍ରା ବିଚଳିତ ହୋଇପଡ଼ିଥିଲେ। ଟ୍ରେନ୍ ଧକ୍କାରୁ ହାତୀମାନେ କିଭଳି ରକ୍ଷା ପାଇବେ ସେ ନେଇ ଆରମ୍ଭ କରିଥିଲେ ପ୍ରଚେଷ୍ଟା। ସେଞ୍ଚୁରିଆନ୍ ୟୁନିଭର୍ସିଟିର ସହଯୋଗ ଏବଂ ପ୍ରଫେସର ସୁଜାତା ଚକ୍ରବର୍ତ୍ତୀଙ୍କ ଉଦ୍ୟମରେ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆରମ୍ଭ କରିଥିଲେ ଏହି ଡିଭାଇସ୍। ଏବେ ଏହି ଡିଭାଇସ୍କୁ କେନ୍ଦ୍ର ସରକାରଙ୍କର ମାନ୍ୟତା ମିଳିଛି।
ଅବଭିୟସଲି ଫିଲ୍ ତ ବହୁତ ଭଲ କରୁଛୁ, because ଆମେ ଷ୍ଟାର୍ଟ କରିଥିଲୁ ଏଇ ମକସଦରେ, ଲାଇକ୍ ଏଲିଫାଣ୍ଟ ମାନଙ୍କ ପାଇଁ ଆମେ କିଛି କରିପାରିବୁ ବୋଲି। ଯେହେତୁ ଆମେ ଏତେ ବାଟ ପହଞ୍ଚିଛୁ, ଆମର କାଲି ମ୍ୟାମ୍ ଯେମିତି କହିଲେ, ଆମର ପ୍ୟାଟେଣ୍ଟ ଫାଇଲ୍ ହେଇସାରିଛି ଅଲରେଡ଼ି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତ ଆମେ ଭଲ ଫିଲ୍ କରୁଛୁ। ଆଜ୍ ଏ ଇଭିନ୍ ଆମେ ପ୍ଲାନ୍ କରୁଛୁ ଫ୍ୟୁଚର୍ ପାଇଁ ଆମ ଜୁନିୟରମାନଙ୍କୁ ଆଡ୍ କରିକି କେମିତି ଏଇଟାକୁ ଏନହାନ୍ସମେଣ୍ଟ କରିବୁ।
ଏଇଟା ଆମେ ଆକ୍ଚୁଆଲି 2019 ମସିହାର ଯେଉଁ ହେଇଥିଲା ହାତୀର ଦୁର୍ଘଟଣା ୱେଷ୍ଟବେଙ୍ଗଲରେ, ସେଇଠିରେ ଭାରି ପିଲାମାନଙ୍କୁ ବହୁତ ପ୍ୟାଥେଟିକ୍ ଲାଗିଥିଲା। ଆମେ ସବୁ ଯେତେବେଳେ ତାର ଭିଜୁଆଲ୍ସ ଦେଖିଲୁ, ବହୁତ ପ୍ୟାଥେଟିକ୍ ଲାଗିଥିଲା। ତାପରେ ଆମେ ସେଇଠୁ ସେତେବେଳେ ଆମର ପିଲା ସେଇ ଏଇ ବେଚ୍ ପିଲାମାନଙ୍କର ପ୍ରୋଜେକ୍ଟ ଷ୍ଟାର୍ଟ ହେଉଥିଲା। ତ ସେଇଠୁ ଆମେ ଭାବିଲୁ ଆମେ କାହିଁକି ଗୋଟେ ଏମିତି ଡିଭାଇସଟେ ତିଆରି ନ କରିବୁ, ଯେଉଁଟାକି ଆମର ଏତେ ରେୟାର ମାନେ ଜୀବ ଯେଉଁମାନେ ଏଲିଫେଣ୍ଟ, ବହୁତ ସେମାନେ ନିରୀହ ବି, ତ ସେଇ ପ୍ରାଣୀମାନଙ୍କର ଯଦି ଆମେ କିଛି ତାଙ୍କ ଆକ୍ସିଡେଣ୍ଟ ରୋକିପାରିଲୁ, ଆମକୁ ବହୁତ ମାନେ ଖୁସି ଲାଗିବ ବା ଆମେ କିଛି ରିଏଲି କିଛି ଦୁନିଆ ପାଇଁ କରିପାରିଲୁ ବୋଲି ଲାଗିବ। ସେଇ ତାପରେ ଆମେ ଷ୍ଟାର୍ଟ କଲୁ ଗୋଟେ ଛୋଟ ଡିଭାଇସଟେ କେମିତି ତିଆରି କରିବା।
ଦୀର୍ଘ 6 ମାସର ପ୍ରଚେଷ୍ଟା ପରେ ପ୍ରସ୍ତୁତି ହୋଇଛି ଏହି ଡିଭାଇସ୍। ଯଦି ରେଳପଥରେ ହାତୀମାନେ ରହିଥିବେ, ତେବେ 300 ମିଟର ଦୂରରେ ଟ୍ରେନ୍ଟିକୁ ଅଟକାଇବାର କ୍ଷମତା ରହିଛି ଏହି ଡିଭାଇସ୍ରେ। ଏପରିକି ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଏହି ଡିଭାଇସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ଦିନରେ ହାତୀମାନଙ୍କ ମୃତ୍ୟୁକୁ ଏହି ଡିଭାଇସ୍ ରୋକିପାରିବ ବୋଲି ଆଶା କରାଯାଉଛି। Bureau report, Odisha Reporter.